Hello everyone, welcome back to our channel. +3 second semester education notes core 3 unit 2 ର ଗୋଟେ selected long question with answer discussion କରିବା। NEP ଅନୁସାରେ ଏଇଟା ଗୋଟେ ବହୁତ selected long question with answer। ସାମାଜିକ ସ୍ତରୀକରଣ ସଂଜ୍ଞା ପ୍ରଦାନ କରିବା ସହିତ ଶିକ୍ଷା କିପରି ସାମାଜିକ ସ୍ତରୀକରଣର ଆଧାର ସାଜିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଉପକ୍ରମ। ସାମାଜିକ ସ୍ତରୀକରଣ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ସମାଜକୁ ତା'ର ସଦସ୍ୟମାନଙ୍କର ସମ୍ପତ୍ତି, କ୍ଷମତା, ମର୍ଯ୍ୟାଦା ଏବଂ ଶିକ୍ଷା ଆଧାରରେ ଉଚ୍ଚ ଓ ନୀଚ ସ୍ତର ବା ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ହେଲା, ସାମାଜିକ ସ୍ତରୀକରଣ ହେଉଛି କ'ଣ ନା ଗୋଟେ ପ୍ରକ୍ରିୟା, ଯେଉଁଥିରେ କ'ଣ ହୁଏ ନା ସମାଜକୁ ତା'ର ସଦସ୍ୟମାନଙ୍କର ସମ୍ପତ୍ତି, କ୍ଷମତା, ମର୍ଯ୍ୟାଦା ଏବଂ ଶିକ୍ଷା ଆଧାରରେ ଉଚ୍ଚ ନୀଚ ସ୍ତର ବା ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ସାମାଜିକ ବିଜ୍ଞାନରେ ଏହା ସମାଜର ଏକ କ୍ରମବଦ୍ଧ ସୋପାନୀକରଣ ବ୍ୟବସ୍ଥାକୁ ବୁଝାଇଥାଏ। ହେଲା, ସାମାଜିକ ବିଜ୍ଞାନରେ ବା ସୋସିଆଲ ସାଇନ୍ସରେ କ'ଣ କୁହାଯାଏ ନା ସମାଜର ଏକ କ୍ରମବଦ୍ଧ ସୋପାନୀକରଣ ବ୍ୟବସ୍ଥାକୁ ବୁଝାଇଥାଏ। ବୁଝିଲା? ଦେନ୍ ଆସିଲା ସାମାଜିକ ସ୍ତରୀକରଣର ସଂଜ୍ଞା। ଫାର୍ଷ୍ଟ ଆସିଲା ସାମାଜିକ ସ୍ତରୀକରଣର ସଂଜ୍ଞା। ଫାର୍ଷ୍ଟ କିଏ ଆସିଲେ ନା P.A. ସୋରାକିନ୍, P.O. ସୋରାକିନ୍। ସାମାଜିକ ସ୍ତରୀକରଣ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଜନସଂଖ୍ୟାକୁ ସୋପାନ ଭିତ୍ତିକ ଶ୍ରେଣୀରେ ବିଭକ୍ତ କରିବା। P.A. ସୋରାକିନଙ୍କ ମତରେ ସାମାଜିକ ସ୍ତରୀକରଣ କ'ଣ ନା ସାମାଜିକ ସ୍ତରୀକରଣ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଜନସଂଖ୍ୟାକୁ ସୋପାନ ଭିତ୍ତିକ ଶ୍ରେଣୀରେ ବିଭକ୍ତ କରିବା। ବୁଝିଲା? ଦେନ୍ ଆସିଲା ରେମଣ୍ଡ ମୁରେ। ରେମଣ୍ଡ ମୁରେଙ୍କ ମତରେ ସାମାଜିକ ସ୍ତରୀକରଣ କ'ଣ ନା ସାମାଜିକ ସ୍ତରୀକରଣ ହେଉଛି ସମାଜର ଏକ ଭୂ ସମାନ୍ତରାଳ ବିଭାଜନ, ଯେଉଁଠି ସମାଜ ଉଚ୍ଚ ଓ ନୀଚ ସାମାଜିକ ଏକକରେ ବିଭକ୍ତ ହୋଇଥାଏ। ହେଲା, ସାମାଜିକ ସ୍ତରୀକରଣ ହେଉଛି କ'ଣ ନା ସମାଜ ଗୋଟେ ଭୂ ସମାନ୍ତରାଳ ବିଭାଜନ, ଯେଉଁଠାରେ କ'ଣ ହୁଏ ନା ସମାଜ ଉଚ୍ଚ ଆଉ ନୀଚ ସାମାଜିକ ଏକକରେ ବିଭକ୍ତ ହୋଇଥାଏ। ଦେନ୍ ଆସିଲା ଜିସବର୍ଟ। ଜିସବର୍ଟଙ୍କ ମତରେ ସାମାଜିକ ସ୍ତରୀକରଣ କ'ଣ ନା ସାମାଜିକ ସ୍ତରୀକରଣ ହେଉଛି ସମାଜର ଏକ ସ୍ଥାୟୀ ବ୍ୟବସ୍ଥା, ଯେଉଁଥିରେ ବିଭିନ୍ନ ଶ୍ରେଣୀଗୁଡ଼ିକ ପରସ୍ପର ସହ ଉଚ୍ଚ ଓ ନୀଚ ସମ୍ପର୍କ ଦ୍ୱାରା ଜଡ଼ିତ ଥାଆନ୍ତି। ହେଲା, ସାମାଜିକ ସ୍ତରୀକରଣ କ'ଣ ନା ସାମାଜିକ ସ୍ତରୀକରଣ ହେଉଛି ସମାଜ ଏକ ସ୍ଥାୟୀ ବ୍ୟବସ୍ଥା, ହେଲା, ଯେଉଁଥିରେ ବିଭିନ୍ନ ଶ୍ରେଣୀ ଗୁଡ଼ିକ ପରସ୍ପର ସହ ଉଚ୍ଚ ନୀଚ ସମ୍ପର୍କ ଦ୍ୱାରା ଯୋଡ଼ି ହୋଇ ରହିଥାନ୍ତି। ବୁଝିହେଲା? ଦେନ୍ ଆସିଲା ସାମାଜିକ ସ୍ତରୀକରଣ ଆଧାର ଭାବରେ ଶିକ୍ଷା। ହେଲା, ସାମାଜିକ ସ୍ତରୀକରଣ ଆଧାର ଭାବରେ ଶିକ୍ଷା। ଶିକ୍ଷା ସମାଜରେ ସ୍ତରୀକରଣ ସୃଷ୍ଟି କରିବାରେ ଏବଂ ଏହାକୁ ନିୟନ୍ତ୍ରଣ କରିବାରେ ଏକ ମୁଖ୍ୟ ଆଧାର ବା ମାଧ୍ୟମ ସାଜିଥାଏ। ଶିକ୍ଷା କ'ଣ କରିଥାଏ ନା ସମାଜରେ ସ୍ତରୀକରଣ ସୃଷ୍ଟି କରିବାରେ ଆଉ ତାହାକୁ ନିୟନ୍ତ୍ରଣ କରିବାରେ, କଣ୍ଟ୍ରୋଲ କରିବାରେ ଗୋଟେ ମୁଖ୍ୟ ଆଧାର ବା ମାଧ୍ୟମ ସାଜିଥାଏ। ଦେନ୍ ଆସିଲା ତାର କିଛିଟା ପଏଣ୍ଟ ରହିଛି। ହେଲା, ବୃତ୍ତିଗତ ସ୍ଥିତି ଏବଂ ଆୟର ନିର୍ଦ୍ଧାରକ। ହେଲା, ବୃତ୍ତିଗତ ସ୍ଥିତି ଓ ଆୟର ନିର୍ଦ୍ଧାରକ। ଉଚ୍ଚ ଶିକ୍ଷା ବ୍ୟକ୍ତିଙ୍କୁ ସମାଜରେ ଉଚ୍ଚ ବୃତ୍ତି ପ୍ରଦାନ କରେ। ଦେନ୍ ଉଚ୍ଚ ଶିକ୍ଷା ଯେଉଁମାନେ ଲାଭ କରିଥାନ୍ତି, ଉଚ୍ଚ ଶିକ୍ଷା ବ୍ୟକ୍ତିମାନଙ୍କୁ ସମାଜରେ ଉଚ୍ଚ ବୃତ୍ତି, ହେଲା, ଭଲ ଭଲ ଚାକିରି, ଭଲ ଭଲ ଜବ୍ ତାଙ୍କୁ ପ୍ରଦାନ କରିଥାଏ, ଯେପରିକି ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ। ବୁଝିଲା? ଦେନ୍ ଆସିଲା ଏହି ଉଚ୍ଚ ବୃତ୍ତି ଯୋଗୁଁ ଆୟ ବୃଦ୍ଧି ହୁଏ, ଯାହା ବ୍ୟକ୍ତିକୁ ଉଚ୍ଚ ଅର୍ଥନୈତିକ ଶ୍ରେଣୀରେ ସ୍ଥାନିତ କରେ। ଏ ଯେଉଁ ଉଚ୍ଚ ବୃତ୍ତି, ଯେଉଁ ବଡ଼ ବଡ଼ ସବୁ ଜବ୍ ରହିଲା, ସେସବୁ ଦ୍ୱାରା କ'ଣ ହୋଇଥାଏ ନା ଆୟ ବୃଦ୍ଧି ହୋଇଥାଏ। ଆୟ ବୃଦ୍ଧି ହେବା ଦ୍ୱାରା କ'ଣ ହୋଇଥାଏ ନା ବ୍ୟକ୍ତିକୁ ଉଚ୍ଚ ନୈତିକ ଅର୍ଥନୈତିକ ଶ୍ରେଣୀରେ ସ୍ଥାନିତ କରିଥାଏ। ଦେନ୍ ଆସିଲା ଅନ୍ୟ ପକ୍ଷରେ ଶିକ୍ଷାରୁ ବଞ୍ଚିତ ବ୍ୟକ୍ତିମାନେ, ଅନ୍ୟ ପକ୍ଷରେ କ'ଣ ନା ଶିକ୍ଷାରୁ ବଞ୍ଚିତ ବ୍ୟକ୍ତିମାନେ ଶ୍ରମ ଭିତ୍ତିକ କାର୍ଯ୍ୟ କରି ନିମ୍ନ ସ୍ତରରେ ରହିଯାଆନ୍ତି। ଅନ୍ୟ ପକ୍ଷରେ କ'ଣ ହୁଏ ନା ଯେଉଁମାନେ ଉଚ୍ଚ ଶିକ୍ଷା ଲାଭ କଲେ, ସେମାନେ କ'ଣ କଲେ ନା ଭଲ ଜବ୍ କଲେ। ଭଲ ଜବ୍ କରିକି ଭଲ ଇନକମ୍ କଲେ। ଭଲ ଇନକମ୍ କରି କ'ଣ ହେଲେ ନା ସେ ଗୋଟେ ଉଚ୍ଚ ଅର୍ଥନୈତିକ ସ୍ତରରେ କ'ଣ ହେଲେ ନା ପ୍ରତିଷ୍ଠା ଲାଭ କଲେ। ଆଉ ଯେଉଁମାନେ ରହିଗଲେ, ଶିକ୍ଷାରୁ ଯେଉଁମାନେ ବଞ୍ଚିତ ହେଲେ, ସେମାନେ କ'ଣ କଲେ ନା ସେ ବ୍ୟକ୍ତିମାନେ ଶ୍ରମ ଭିତ୍ତିକ କାର୍ଯ୍ୟ କରି ନିମ୍ନ ସ୍ତରରେ ରହିଲେ। ଦେନ୍ ଆସିଲା ସାମାଜିକ ଗତିଶୀଳତାର ସାଧନ। ହେଲା, ସାମାଜିକ ଗତିଶୀଳତାର ସାଧନ। ଶିକ୍ଷା ବ୍ୟକ୍ତିକୁ ନିଜର ପାରମ୍ପରିକ ଜାତି କିମ୍ବା ନିମ୍ନ ଶ୍ରେଣୀରୁ ମୁକ୍ତ ହୋଇ ଉପର ସ୍ତରକୁ ଯିବାରେ ସାହାଯ୍ୟ କରେ। ଶିକ୍ଷା କ'ଣ କରେ ନା ବ୍ୟକ୍ତିକୁ ନିଜର ପାରମ୍ପରିକ ଯେଉଁ ଜାତି ରହିଛି, ନିଜର ପାରମ୍ପରିକ ଜାତି କିମ୍ବା ନିମ୍ନ ଶ୍ରେଣୀରୁ ମୁକ୍ତ ହୋଇ ଉପର ସ୍ତରକୁ ଯିବାରେ ସାହାଯ୍ୟ କରିଥାଏ। ହେଲା।
ଏହା ଯୋଗ୍ୟତା ଭିତ୍ତିକ ସମାଜ ଗଠନ କରେ, ଯେଉଁଠାରେ ଜନ୍ମ ଅପେକ୍ଷା ଶିକ୍ଷାଗତ ଅର୍ଜନକୁ ସମ୍ମାନ ମିଳେ। ଏଥିରେ କ'ଣ ହେଇଥାଏ ନା, ଯୋଗ୍ୟତା ଭିତ୍ତିକ ସମାଜ ଗଠନ କରିଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଜନ୍ମ ଅପେକ୍ଷା ଶିକ୍ଷାଗତ ଅର୍ଜନକୁ ସମ୍ମାନ ଦିଆଯାଇଥାଏ। ଦେନ୍ ଆସିଲା ସାଂସ୍କୃତିକ ପୁଞ୍ଜିର ସୃଷ୍ଟି। ସାଂସ୍କୃତିକ ପୁଞ୍ଜିର ସୃଷ୍ଟି। ଶିକ୍ଷା ମାଧ୍ୟମରେ ବ୍ୟକ୍ତି ଉଚ୍ଚ ସାମାଜିକ ଶ୍ରେଣୀର ଭାଷା, ଆଚାର ବ୍ୟବହାର ଏବଂ ଜୀବନଶୈଳୀ ଶିକ୍ଷା କରେ। ଶିକ୍ଷା ମାଧ୍ୟମରେ କ'ଣ ହୁଏ ନା, ବ୍ୟକ୍ତି ଉଚ୍ଚ ସାମାଜିକ ଶ୍ରେଣୀର ଭାଷା ଶିଖିଥାଏ, ତାପରେ ଆଚାର ବ୍ୟବହାର ମଧ୍ୟ ଉଚ୍ଚ ଶ୍ରେଣୀର ଶିଖିଥାଏ ଏବଂ ଜୀବନଶୈଳୀ ମଧ୍ୟ ସେଇଭଳି ସେ ଶିଖିଥାଏ। ଏହି ସାଂସ୍କୃତିକ ପୁଞ୍ଜି ସମାଜରେ ଶିକ୍ଷିତ ଏବଂ ଅଶିକ୍ଷିତଙ୍କ ମଧ୍ୟରେ ଏକ ସ୍ପଷ୍ଟ ପ୍ରଭେଦ ବା ସ୍ତର ସୃଷ୍ଟି କରେ। ଏହା କ'ଣ କରେ ନା, ସାଂସ୍କୃତିକ ଯେଉଁ ପୁଞ୍ଜି ରହିଛି, ସାଂସ୍କୃତିକ ପୁଞ୍ଜି ସମାଜରେ ଶିକ୍ଷିତ ଓ ଅଶିକ୍ଷିତଙ୍କ ମଧ୍ୟରେ ସ୍ପଷ୍ଟ ପ୍ରଭେଦ ବା ସ୍ତର କ'ଣ କରିଥାଏ ନା, ସୃଷ୍ଟି କରିଥାଏ। ଦେନ୍ ଆସିଲା ଶିକ୍ଷାନୁଷ୍ଠାନର ପ୍ରଭେଦ। ଶିକ୍ଷାନୁଷ୍ଠାନ ମଧ୍ୟରେ କ'ଣ ପ୍ରଭେଦ ରହିଛି? ସେ ଶିକ୍ଷାନୁଷ୍ଠାନର ପ୍ରକାରଭେଦ ହେଲା। ଶିକ୍ଷାନୁଷ୍ଠାନର ପ୍ରକାରଭେଦ। ଶିକ୍ଷା ବ୍ୟବସ୍ଥା ନିଜେ ମଧ୍ୟ ସ୍ତରୀକରଣ ସୃଷ୍ଟି କରେ, ଯେପରିକି ମହଙ୍ଗା ଇଂରାଜୀ ମାଧ୍ୟମ, ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ। ହେଲା, ଶିକ୍ଷା ବ୍ୟବସ୍ଥା କ'ଣ କରେ? ନିଜେ ମଧ୍ୟ ସ୍ତରୀକରଣ ସୃଷ୍ଟି କରିଥାଏ। କେମିତି ନା, ମହଙ୍ଗା ଇଂରାଜୀ ମାଧ୍ୟମ ବା ଘରୋଇ ସ୍କୁଲ, ଯେଉଁଟା ପ୍ରାଇଭେଟ୍ ସ୍କୁଲ ରହିଲା, ଆଉ ରହିଲା ଗଭର୍ଣ୍ଣମେଣ୍ଟ ସ୍କୁଲ, ଆ ଭିତରେ କ'ଣ ହେଇଥାଏ ନା, ସ୍ତର ସୃଷ୍ଟି ହେଇଛି। ହେଲା, ଉଚ୍ଚ ଶ୍ରେଣୀର ପିଲାମାନେ ଅଧିକ ସୁବିଧା ସୁଯୋଗ ଥିବା ଅନୁଷ୍ଠାନରେ ପଢ଼ି ଉଚ୍ଚ ସ୍ତର ବଜାୟ ରଖନ୍ତି। ଯେଉଁମାନେ କ'ଣ ଧନୀ ଶ୍ରେଣୀର ପିଲାମାନେ, ସେମାନେ କ'ଣ କଲେ ନା, ଭଲ ସୁବିଧା ସୁଯୋଗ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ। ହେଲା, ଯାହାଦ୍ୱାରା କ'ଣ ହେଲା ନା, ଉଚ୍ଚ ସ୍ତର ବଜାୟ ରହିଲା। ଆଉ ଗରିବ ଶ୍ରେଣୀର ପିଲାମାନେ କ'ଣ କଲେ ନା, ସୀମିତ ସମ୍ବଳ ଯୋଗୁଁ ପ୍ରତିଯୋଗିତାରେ ପଛରେ ପଡ଼ିଯାଆନ୍ତି। ହେଲା, ଗରିବ ଶ୍ରେଣୀର ପିଲାମାନେ ଯେଉଁମାନେ ରହିଲେ, ସେମାନେ ସୀମିତ ସମ୍ବଳ ଯୋଗୁଁ କ'ଣ ନା, ପ୍ରତିଯୋଗିତା ଯେଉଁ ରହିଥାଏ, ଧନୀ ଶ୍ରେଣୀର ପିଲାମାନେ ଆଉ ଗରିବ ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ରହିଥାଏ, ସେଥିରେ କ'ଣ କରନ୍ତି ନା, ପଛରେ ରହିଯାଆନ୍ତି। ଦେନ୍ ଆସିଲା ସାମାଜିକ ମର୍ଯ୍ୟାଦା ପ୍ରତିଷ୍ଠା। ହେଲା, ସାମାଜିକ ମର୍ଯ୍ୟାଦା ଓ ପ୍ରତିଷ୍ଠା। ସମାଜରେ ଜଣେ ଡିଗ୍ରୀଧାରୀ ବା ଗବେଷକଙ୍କୁ ମିଳୁଥିବା ସାମାଜିକ ସମ୍ମାନ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ହୋଇଥାଏ। ସମାଜରେ ଯେଉଁ ଗୋଟେ ଡିଗ୍ରୀ ଯିଏ ପାଇଥିବ ବା ଗବେଷକ ବା ରିସର୍ଚ୍ଚକୁ ମିଳୁଥିବା ଯେଉଁ ସାମାଜିକ ସମ୍ମାନ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ମିଳିଥାଏ, କାରଣ ସେମାନେ ଏଜୁକେଟେଡ଼୍, ତାଙ୍କୁ ସେଥିପାଇଁ ଅଧିକ ସମ୍ମାନ ମିଳିଥାଏ, ଅଶିକ୍ଷିତଙ୍କୁ କମ୍ ସମ୍ମାନ ମିଳିଥାଏ। ଶିକ୍ଷା ବ୍ୟକ୍ତିକୁ ସାମାଜିକ ଏବଂ ରାଜନୈତିକ ସଚେତନତା ଦିଏ, ଯାହାଦ୍ୱାରା ସେ ନିଷ୍ପତ୍ତି ଗ୍ରହଣକାରୀ ସ୍ତରରେ ପହଞ୍ଚିପାରେ। ଶିକ୍ଷା କ'ଣ କରେ ନା, ବ୍ୟକ୍ତିକୁ ସାମାଜିକ ଆଉ ରାଜନୈତିକ ସଚେତନତା ପ୍ରଦାନ କରିଥାଏ, ଯାହାଦ୍ୱାରା କ'ଣ ନା, ସେ ନିଷ୍ପତ୍ତି ଗ୍ରହଣକାରୀ ସ୍ତରରେ ପହଞ୍ଚିପାରେ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ସଂକ୍ଷେପରେ କହିବାକୁ ଗଲେ ଶିକ୍ଷା ହେଉଛି ଏକ ଦୁଇମୁଖୀ ଖଡ୍ଗ। ଏହା ଗୋଟିଏ ପଟେ ସମାଜ ଅସମାନତା ଦୂର କରି ସମସ୍ତଙ୍କୁ ସମାନ ସ୍ତରକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ବ୍ୟକ୍ତିର ଯୋଗ୍ୟତା, ବୃତ୍ତି, ସାଂସ୍କୃତିକ ଜ୍ଞାନ ଆଧାରରେ ସମାଜ ଏକ ନୂତନ ବୁଦ୍ଧିଜୀବୀ ଶ୍ରେଣୀ ବା ସ୍ତର ସୃଷ୍ଟି କରିବାରେ ମୁଖ୍ୟ ଆଧାର ସାଜିଥାଏ। ହେଲା, ଶିକ୍ଷା ହେଉଛି କ'ଣ ନା, ଦୁଇମୁଖୀ ପ୍ରକ୍ରିୟା, ଯେଉଁଟା କ'ଣ ହୁଏ ନା, ଗୋଟିଏ ପଟେ ସମାଜ ଅସମାନତା ଦୂର କରିକି ସମସ୍ତଙ୍କୁ ସମାନ ସ୍ତରକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କ'ଣ ହୁଏ ନା, ବ୍ୟକ୍ତିର ଯୋଗ୍ୟତା ଅନୁସାରେ, ବ୍ୟକ୍ତିର ବୃତ୍ତି ଅନୁସାରେ, ସାଂସ୍କୃତିକ ଜ୍ଞାନ ଅନୁସାରେ କ'ଣ ହୁଏ ନା, ସମାଜରେ ଏକ ନୂତନ ବୁଦ୍ଧିଜୀବୀ ଶ୍ରେଣୀ ବା ସ୍ତର ସୃଷ୍ଟି କରିବାରେ ମଧ୍ୟ ମୁଖ୍ୟ ଆଧାର ସାଜିଥାଏ। ବୁଝିହେଲା? ଏଇଟା ଥିଲା କୋର୍ 3 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ ଜଣାଅ। ଓକେ।